ସୁପ୍ରିୟା, ଦେଖନ୍ତୁ, କୁହାଯାଏ ରକ୍ତଦାନ ମହତଦାନ ଏବଂ ସେଥିପାଇଁ ପ୍ଲାଜମା ଡୋନେଟ୍ କରିବାକୁ ମଧ୍ୟ ଅନେକ ଇଚ୍ଛା ପ୍ରକାଶ କରିଛନ୍ତି ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି। ଏହା ନିଶ୍ଚିତ ଭାବେ ଏକ ଶୁଭ ଖବର ଏବଂ ଭଲ ଖବର, କାହିଁକିନା ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ କିପରି ବଞ୍ଚିପାରିବେ ଏବଂ ଏହି ମହାମାରୀ ସମୟରେ। ତେଣୁକରି ଇଚ୍ଛା ପ୍ରକାଶ ଯେଉଁମାନେ କରୁଛନ୍ତି କି ପ୍ଲାଜମା ଡୋନେଟ୍ କରିବେ, ସେଥିପାଇଁ ତାଙ୍କୁ ଏସ୍ସିବିର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି ସେଠାରେ ସେମାନେ ପ୍ଲାଜମା ଡୋନେଟ୍ କରିଛନ୍ତି। ଆଜି ଅଗ୍ନିଶମ ବିଭାଗର 2 ଜଣ କର୍ମଚାରୀ ମଧ୍ୟ ଆଜି ଡୋନେଟ୍ କରିବେ ଏବଂ ସେମାନେ କିଛି ସମୟ ପୂର୍ବରୁ ଏସ୍ସିବି ମେଡ଼ିକାଲରେ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ଲାଜମା ମଧ୍ୟ ସଂଗ୍ରହ କରାଯିବ। ଏବଂ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ 4 ଜଣ ଏନ୍ଡିଆର୍ଏଫ୍ର କର୍ମଚାରୀ ମଧ୍ୟ ଡୋନେଟ୍ କରିଥିଲେ। ଏହା ପୂର୍ବରୁ ଆଉ 4 ଜଣ ବ୍ୟକ୍ତି ଯେଉଁମାନେ କି କରୋନାରୁ ସୁସ୍ଥ ହୋଇଥିଲେ ସେମାନେ ମଧ୍ୟ ପ୍ଲାଜମା ଡୋନେଟ୍ କରିଥିଲେ ଏବଂ ଆଜି ଯେଉଁ 2 ଜଣ ଡୋନେଟ୍ କରିଛନ୍ତି ତାଙ୍କୁ ମିଶାଇକି ସମୁଦାୟ 10 ଜଣ ବ୍ୟକ୍ତି ବର୍ତ୍ତମାନ ପ୍ଲାଜମା ଡୋନେଟ୍ କରିଛନ୍ତି। ଏବଂ ଯେଉଁମାନେ ଅତି ଗୁରୁତର ଏବଂ ଯେଉଁଥିରେ ଗୁରୁତର ରୋଗୀ ଅଛନ୍ତି ତାଙ୍କରି ଦେହରେ ଏହି ପ୍ଲାଜମା ବ୍ୟବହାର କରାଯାଇପାରିବ ଏବଂ ଏହାଦ୍ୱାରା ଯାହା ଡକ୍ଟରମାନେ ମଧ୍ୟ କହୁଛନ୍ତି କି ଏହାଦ୍ୱାରା ନିଶ୍ଚିତ ଭାବେ ସେମାନେ ମଧ୍ୟ ସୁସ୍ଥ ହେବେ ଏବଂ ତାଙ୍କର ଇମ୍ୟୁନିଟି ଶକ୍ତି ଆହୁରି ଷ୍ଟ୍ରଙ୍ଗ ହେବ ବା ଇମ୍ୟୁନିଟି ଆହୁରି ଷ୍ଟ୍ରଙ୍ଗ ହେଲେ ସେମାନେ ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ହେବ ବା ହେଲେ କରୋନା ସହିତ ସେମାନେ ମୁକାବିଲା କରିପାରିବେ ଏବଂ ସୁସ୍ଥ ହୋଇପାରିବେ। ଏବଂ ଯେଉଁମାନେ ପ୍ଲାଜମା ଡୋନେଟ୍ କରିଛନ୍ତି ଆମେ ତାଙ୍କ ସହିତ ମଧ୍ୟ ଆଜି ଯେଉଁ 2 ଜଣ ଆସିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି କି ଯେ ନିଜେ ବଞ୍ଚିବା ସହିତ ଆଉ ଅନ୍ୟକୁ ଯେହେତୁ ବଞ୍ଚେଇ ପାରିବେ ସେଥିପାଇଁ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଏବଂ ସେମାନେ ପ୍ଲାଜମା ଡୋନେଟ୍ କରିଥିବାରୁ ସେମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପିଲ୍ କରୁଛନ୍ତି ଯେଉଁମାନେ ସୁସ୍ଥ ହୋଇଫେରୁଛନ୍ତି, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ଅନ୍ୟମାନଙ୍କୁ ଏହି ସମୟରେ ହେଲ୍ପ କରିପାରିବେ ସେମାନେ ମଧ୍ୟ ତାଙ୍କର ନିଜର ପ୍ଲାଜମା ଡୋନେଟ୍ କରନ୍ତୁ। ତେବେ ନିଶ୍ଚିତ ଭାବେ ଏହା ଏକ ଭଲ ଖବର ଏବଂ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନେ ପ୍ଲାଜମା ଡୋନେଟ୍ କରନ୍ତୁ। ରାଜ୍ୟ ସରକାର ମଧ୍ୟ ଆପିଲ୍ କରୁଛନ୍ତି ଏବଂ ଆଜି ଯେଉଁ 2 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଡୋନେଟ୍ କରିଛନ୍ତି ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ଆମେ ମଧ୍ୟ ଯାହା ଖବର ଆସି ପହଞ୍ଚି।
ଏବଂ ରାଜ୍ୟ ସରକାର ମଧ୍ୟ ଅପିଲ କରିଛନ୍ତି କି ଅଧିକରୁ ଅଧିକ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନେ ପ୍ଲାଜମା ଦାନ କରିବା ପାଇଁ। ଗୋଟେ ପ୍ରକାର କହିପାରିବା କି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ପ୍ଲାଜମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।